ଆମେ ଗରିବ ଲୋକ, ଆମର ପଇସା ନାହିଁ ଆଜ୍ଞା, କ'ଣ ନ୍ୟାୟ ପାଇବୁ?
କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, ମାଗି ଯାଚିକି ପିଲାଙ୍କୁ ମୁଠାଏ ଦଉଛି, ଘର ଭଡ଼ା ସେଇଥିରୁ ଆଣିକି ଖାଉଛୁ। ଘର ଭଡ଼ା ଦେଇକି ଥାଇ ଥାଇକି ପିଲାଙ୍କୁ ଧରିକି ରହିଛି। ଏ ଝିଅଟା କେମିତି ବାହା ହବ? ବାପା ପାଖକୁ ଗଲେ ବାପା ଗାଳି ଗୁଲଜ ଦଉଛି। ହାରାମଣି ବେହେରା ତା ଭାଇ ଧକ୍କା ମାରିକି ଝିଅକୁ ବାହାର କରିଦେଇଛନ୍ତି ଆଜ୍ଞା। ସେ ସବୁ ହାରାମଣି ବେହେରା ଟିଚିଂ କରିକି ଆମକୁ ଦୁଇଥର ଗାଡ଼ି ଆକ୍ସିଡେଣ୍ଟ କଲାଣି। ମୁଁ ମାଗି ଯାଚିକି ଛୁଆଙ୍କୁ ଚଳଉଛି ଆଜ୍ଞା। କିଛି ବି ନ୍ୟାୟ ପାଇପାରୁନୁ ଆମେ। ପୋଲିସ ଷ୍ଟେସନ ଗଲେ ସିଏ ପଇସା ପକେଇ ଦଉଛି। ସେ ସ୍ତ୍ରୀ ଲୋକ କହୁଛି, ତମେ ଆମକୁ ପାରିବନି, ଆମେ ପଇସା ଫୋପାଡ଼ି ଦେବୁ। ସେ ସ୍ତ୍ରୀ ଲୋକଟା କିଏ ସେ ଆଜ୍ଞା? ମୁଁ କୋର୍ଟ ମ୍ୟାରେଜ କରିଛି ସ୍ତ୍ରୀ, ଆଇନ ବାଟରେ ଏଇଟା ପ୍ରମାଣ। ମୁଁ କେତେ ଦିନ
କେମିତି କ'ଣ ବାହାଘର ହେଇଥିଲା ଆପଣଙ୍କର?
ଆଜ୍ଞା, ଆରେଞ୍ଜ ମ୍ୟାରେଜ ହେଲା। ତାପରେ ହଇରାଣ କଲେ, ହଇରାଣ କରିବା ସତ୍ତ୍ୱେ କୋର୍ଟ ମ୍ୟାରେଜ ବି ମୋର ଆଜ୍ଞା ହେଇଥିଲା।
କୋଉ ମସିହାରେ ବାହାଘର ହେଇଥିଲା?
92ରେ ବାହାଘର ହେଇଥିଲା, 93ରେ କୋର୍ଟ ମ୍ୟାରେଜ ହେଇଥିଲା ଆଜ୍ଞା।
ସ୍ୱାମୀ କ'ଣ କରନ୍ତି?
ରେଲବାଇ ଗାର୍ଡ଼, ଗୁଡ୍ସ ଗାର୍ଡ଼, 1,88,000 ଦରମା ପାଉଛନ୍ତି। ରେଲବାଇ ଅଫିସ ଗଲେ ଆଜ୍ଞା, ସେ କହୁଛନ୍ତି ଆମେ ଶୁଣିପାରିବୁନି, ତମେ କିଏ ସେ, ଆମ ପ୍ରମାଣ ନାହିଁ ତମର।
ତ ପ୍ରମାଣରେ କାହା ନାଁ ତାହେଲେ ଦେଇଛନ୍ତି?
ଆରାମଣି ବେହେରା ଆଜ୍ଞା, ୱାଇଫ ଆରାମଣି ବେହେରା। କିଏ ସେ ଆଜ୍ଞା? ଆଜ୍ଞା, ଆମେ କ'ଣ କରିବୁ? ନ୍ୟାୟ କୋଉଠିକି ଯିବୁ ଆମେ? ନ୍ୟାୟ ଡିଆରଏମ୍ ଶୁଣୁନି, ସିନିୟର ଡିପିଓ ଶୁଣୁନାହାନ୍ତି। ଆମେ କୋଉଠୁ ନ୍ୟାୟ ପାଇବୁ? ପଇସା କାହିଁ ଆମ ପାଖରେ? ଆମେ ମାଗି ଯାଚିକି ଛୁଆଙ୍କୁ ଖାଇବାକୁ ମୁଠାଏ ଦଉଛି। ଆପଣ ନୂଆ ସରକାର ଆଇଛନ୍ତି, ମୋ ଦୁଃଖ ବୁଝନ୍ତୁ। ଆଜ୍ଞା, ମୋ ବାପା ଘର ଭାରତୀପୁର, ମୁଁ ବାହାଘର ହେଇଥିଲି ହାଟ ବଜାର ଗୋପୀନାଥପୁର। ଆଜ୍ଞା, ଦୁଇ ତିନିଟା ଝିଅ ପରେ ମୋ ସ୍ୱାମୀ ଏମିତି ପୋଡ଼ା ଜଳା କରିକି ଛାଡ଼ିଦେଲେ।
ଆପଣ?
ଆଜ୍ଞା, ଛାଡ଼ିଦେଲା ପରେ ଆମେ କେସ୍ କଲୁ। କେସ୍ କରାରେ ପଇସା ପତ୍ର ନଥିବାରୁ କେସ୍ ଆମେ ବି ଲଢ଼ି ପାରୁନୁ ଆଜ୍ଞା। ସେତେବେଳେ ଚାକିରି କଲେ ଆଜ୍ଞା, ଆମେ ମେଣ୍ଟେନାନ୍ସ ଫାଇଲ୍ କଲୁ ଆଜ୍ଞା। ମେଣ୍ଟେନାନ୍ସ ଫାଇଲ୍ କଲା ପରେ ଆଜ୍ଞା, 11,000 ଟଙ୍କା ହରଣ ହେଇଥିଲା ଆଜ୍ଞା। 11,000 ଟଙ୍କା ବନ୍ଦ କରିକି ପଇସା ବି ଦେଉନାହାନ୍ତି। ଆମେ ଗଲେ ସେଠିକି ବାଡ଼ିଆ ବାଡ଼ି କରୁଛନ୍ତି। ସେ ଯେଉଁ ହାରାମଣି ବେହେରା ଟିଚିଂ କରିକି ଆମକୁ ଦୁଇଥର ଗାଡ଼ି ଆକ୍ସିଡେଣ୍ଟ କଲାଣି। ମୁଁ ମାଗି ଯାଚିକି ଛୁଆଙ୍କୁ ଚଳଉଛି ଆଜ୍ଞା। କିଛି ବି ନ୍ୟାୟ ପାଇପାରୁନୁ ଆମେ। ପୋଲିସ ଷ୍ଟେସନ ଗଲେ ସିଏ ପଇସା ପକେଇ ଦେଉଛି। ସେ ସ୍ତ୍ରୀ ଲୋକ କହୁଛି, ତମେ ଆମକୁ ପାରିବନି, ଆମେ ପଇସା ଫୋପାଡ଼ି ଦେବୁ। ସେ ସ୍ତ୍ରୀ ଲୋକଟା କିଏ ସେ ଆଜ୍ଞା? ମୁଁ କୋର୍ଟ ମ୍ୟାରେଜ କରିଛି ସ୍ତ୍ରୀ, ଆଇନ ବାଟରେ ଏଇଟା ପ୍ରମାଣ। ମୁଁ କେତେ ଦିନ
କେମିତି କ'ଣ ବାହାଘର ହେଇଥିଲା ଆପଣଙ୍କର?
ଆଜ୍ଞା, ଆରେଞ୍ଜ ମ୍ୟାରେଜ ହେଲା। ତାପରେ ହଇରାଣ କଲେ, ହଇରାଣ କରିବା ସତ୍ତ୍ୱେ କୋର୍ଟ ମ୍ୟାରେଜ ବି ମୋର ଆଜ୍ଞା ହେଇଥିଲା।
କୋଉ ମସିହାରେ ବାହାଘର ହେଇଥିଲା?
92ରେ ବାହାଘର ହେଇଥିଲା, 93ରେ କୋର୍ଟ ମ୍ୟାରେଜ ହେଇଥିଲା ଆଜ୍ଞା।
ସ୍ୱାମୀ କ'ଣ କରନ୍ତି?
ରେଲବାଇ ଗାର୍ଡ଼, ଗୁଡ୍ସ ଗାର୍ଡ଼, 1,88,000 ଦରମା ପାଉଛନ୍ତି। ରେଲବାଇ ଅଫିସ ଗଲେ ଆଜ୍ଞା, ସେ କହୁଛନ୍ତି ଆମେ ଶୁଣିପାରିବୁନି, ତମେ କିଏ ସେ, ଆମ ପ୍ରମାଣ ନାହିଁ ତମର।
ତ ପ୍ରମାଣରେ କାହା ନାଁ ତାହେଲେ ଦେଇଛନ୍ତି?
ଆରାମଣି ବେହେରା ଆଜ୍ଞା, ୱାଇଫ ଆରାମଣି ବେହେରା। କିଏ ସେ ଆଜ୍ଞା?
ମାନେ ଆପଣ ଅଭିଯୋଗ ଆଣୁଛନ୍ତି କି ସେ ଆଉ ଜଣଙ୍କୁ ବିବାହ କରିଛନ୍ତି ତାଙ୍କ ନାଁ ଦେଇଛନ୍ତି?
ଆଜ୍ଞା, ଆମେ ଜାଣିନୁ ଆଜ୍ଞା। ହାରାମଣି ବେହେରା ନୋମିନି ଅଛି ଆଜ୍ଞା। ଚାକିରିରେ ନୋମିନି ଅଛି। ଆମର କିଛି ପ୍ରମାଣ ନାହିଁ, ମୋ ଦୁଇ ଝିଅଙ୍କର କିଛି ପ୍ରମାଣ ନାହିଁ।
କେମିତି ଜାଣିଲେ ହାରାମଣି ବେହେରାଙ୍କୁ?
ଆଜ୍ଞା, ଆମେ ଡକୁମେଣ୍ଟ ବାହାର କରିଦେଇଛୁ, ହାରାମଣି ବେହେରା ଚାକିରିରେ ନୋମିନି। ଆଜ୍ଞା, ଆମେ କ'ଣ କରିବୁ? ନ୍ୟାୟ କୋଉଠିକି ଯିବୁ ଆମେ? ନ୍ୟାୟ ଡିଆରଏମ୍ ଶୁଣୁନି, ସିନିୟର ଡିପିଓ ଶୁଣୁନାହାନ୍ତି। ଆମେ କୋଉଠୁ ନ୍ୟାୟ ପାଇବୁ? ପଇସା କାହିଁ ଆମ ପାଖରେ? ଆମେ ମାଗି ଯାଚିକି ଛୁଆଙ୍କୁ ଖାଇବାକୁ ମୁଠାଏ ଦଉଛି। ଆପଣ ନୂଆ ସରକାର ଆଇଛନ୍ତି, ମୋ ଦୁଃଖ ବୁଝନ୍ତୁ।
ତ ମ୍ୟାଡ଼ାମ, ବାହାଘର ପରେ କେତେ କେତେ ବର୍ଷ ସ୍ୱାମୀଙ୍କ ସହିତ ଆପଣ
ଆଜ୍ଞା? 6 ବର୍ଷ ରହିଲି।
6 ବର୍ଷ ରହିଛନ୍ତି?
ଆଜ୍ଞା।
6 ବର୍ଷ ପରେ ଟର୍ଚର
କଲେ ମୋତେ, ଏମିତି ପୋଡ଼ା ପୋଡ଼ି କରିଦେଇଛନ୍ତି ଆଜ୍ଞା ସେମାନେ। ଥରେ କୂଅକୁ ପେଲି ଦେଇଥିଲେ, ଗ୍ୟାସ୍ ଲଗେଇକି ଏମିତି ପୋଡ଼ି ଦେଇଥିଲେ ଆଜ୍ଞା।
କିଏ?
ମୋ ହଜବେଣ୍ଡ।
ତ ଶାଶୁଘରେ ଆଉ କିଏ କିଏ ଥିଲେ?
ସେତେବେଳେ ମୋ ଶାଶୁ ଥିଲେ, ଶ୍ୱଶୁର ଥିଲେ, ଦେଢ଼ଶୁର ଯା ସିଏ ତାଙ୍କର ଅଲଗା ରହୁଛନ୍ତି। ଇଏ ମା ପୁଅ ବାପା ମିଶିକି ତିନି ଜଣ ଏମିତି କାଣ୍ଡ କରିଥିଲେ ମୋତେ।
ମିଳିତ ଭାବେ ଆପଣଙ୍କୁ ଆକ୍ରମଣ କରିଥିଲେ?
ଆଜ୍ଞା।
ଯେତେବେଳେ ଶାଶୁ ଶ୍ୱଶୁର ଆପଣଙ୍କ ଘରେ ଥିଲେ, କିଛି ଅପୋଜ କରନ୍ତିନି?
ଆଜ୍ଞା। ସିଏ କହନ୍ତି ତତେ ମୋତେ ଛାଡ଼ିଦେବେ, ଆଉ ଗୋଟେ ବାହାଘର କରିବେ, ଧନ ସମ୍ପତ୍ତି ସବୁ କିଛି ଆଣିବେ। ଆମେ ଗରିବ ଲୋକ, ଆମର ପଇସା ନାହିଁ ଆଜ୍ଞା, କ'ଣ ନ୍ୟାୟ ପାଇବୁ?
କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, ମାଗି ଯାଚିକି ପିଲାଙ୍କୁ ମୁଠାଏ ଦଉଛି, ଘର ଭଡ଼ା ସେଇଥିରୁ ଆଣିକି ଖାଉଛୁ। ଘର ଭଡ଼ା ଦେଇକି ଥାଇ ଥାଇକି ପିଲାଙ୍କୁ ଧରିକି ରହିଛି। ଏ ଝିଅଟା କେମିତି ବାହା ହବ? ବାପା ପାଖକୁ ଗଲେ ବାପା ଗାଳି ଗୁଲଜ ଦଉଛି। ହାରାମଣି ବେହେରା ତା ଭାଇ ଧକ୍କା ମାରିକି ଝିଅକୁ ବାହାର କରିଦେଇଛନ୍ତି ଆଜ୍ଞା।
ତ ସ୍ୱାମୀଙ୍କ ନାଁ କ'ଣ ଯିଏ ଚାକିରି?
ରାମଚନ୍ଦ୍ର ବେହେରା।
ରାମଚନ୍ଦ୍ର ବେହେରା।
ଆଜ୍ଞା। ଆମେ କେମିତି ନ୍ୟାୟ ପାଇବୁ ସେଇଟା ଦରକାର ଆଜ୍ଞା। ଥାନା ବାଲା ଡେଲାଙ୍ଗ IIC ବି ଶୁଣୁନାହାନ୍ତି, ତାଙ୍କଠୁ ପଇସା ଖାଇ ଦେଉଛନ୍ତି। ପିପିଲିରେ ଏଫଆଇଆର ଦେଲୁ, ସିଏ ବି ଶୁଣୁନାହାନ୍ତି। ଆମକୁ ନ୍ୟାୟ କେମିତି ମିଳିବ? 2ଥର ଗାଡ଼ି ଆକ୍ସିଡେଣ୍ଟ କଲାଣି ସେ ସ୍ତ୍ରୀ ଲୋକ ମୋତେ ଲୋକ ଲଗେଇକି। ମୁଁ ମରିଗଲେ ମୋ ଝିଅକୁ କିଏ ରଖିବ? କୋଉଠି ସିଏ ଆଶ୍ରା ହେଇକି ରହିବ ଦୁନିଆରେ? କ'ଣ ନ୍ୟାୟ ଅଛି? ଗରିବ ଲୋକ ପାଇଁ ନ୍ୟାୟ କାହିଁ? କ'ଣ କହିବି ଆପଣଙ୍କୁ ଆଉ? ନ୍ୟାୟ ମିଳୁ ମୋର ନ୍ୟାୟ। ଡିଆରଏମ୍ ଅଫିସରୁ ମୋର ପ୍ରମାଣିତ ଦରକାର ସ୍ତ୍ରୀ ବୋଲି। ସିନିୟର ଡିପିଓ କହୁଛନ୍ତି ଆମେ ଶୁଣିପାରିବୁନି, ତମେ କିଏ ସେ? ଆମେ ଆଉ କୋଉଠି ନ୍ୟାୟ ପାଇବୁ? କିଏ ଦେବ ଆମକୁ ନ୍ୟାୟ? ଆପଣ, ମୁଁ ଅନୁରୋଧ କରୁଛି, ନୂଆ ସରକାର ମୋତେ ନ୍ୟାୟ ଦିଅନ୍ତୁ। ଗରିବ ଲୋକ ଝିଅ ବୋହୂ ଏମିତି ହଇରାଣ ନ ହୁଅନ୍ତୁ। ମୋତେ ଡିଭୋର୍ସ କରିନି ରାମଚନ୍ଦ୍ର ବେହେରା। ଆରାମଣି ବେହେରା କିଏ ସେ ନୋମିନି ରହିବା ପାଇଁ ଚାକିରିରେ? ଆମେ ଏଇଟା ଏକା ନ୍ୟାୟ ଚାହୁଁଛୁ, ନୂଆ ସରକାର ଦିଅନ୍ତୁ ନ୍ୟାୟ।